ଶୁଭ ହେବ ଗିଲ୍ଙ୍କ ଦାୟିତ୍ୱ। ପ୍ରଥମ ମିଶନ ଇଂଲଣ୍ଡ। ଭାରତୀୟ କ୍ରିକେଟ ଦଳର ଯୁବ ବ୍ୟାଟର ଶୁଭମନ ଗିଲ୍ ଅଧିନାୟକ ହେବା ପୂର୍ବରୁ ନିକଟରେ କୋଚ୍ ଗୌତମ ଗମ୍ଭୀରଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପୂର୍ବତନ ଟେଷ୍ଟ ଅଧିନାୟକ ଆଜିଙ୍କ୍ୟ ରାହାଣେ ଏକ ସାମ୍ବାଦିକ ସମ୍ମିଳନୀରେ ଗିଲ୍ଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ସମର୍ଥନ କରି କହିଛନ୍ତି, ଶୁଭମନ ଗିଲ୍ଙ୍କର ଅଧିନାୟକତ୍ୱର ସମସ୍ତ ଗୁଣ ରହିଛି। ଗିଲ୍ ଟେଷ୍ଟ ଅଧିନାୟକ ହେବାକୁ ପୂରାପୂରି ଯୋଗ୍ୟ। ଗିଲ୍ ନିଜର ଦୃଢ଼ ବ୍ୟାଟିଂ ଓ ଶାନ୍ତ ମନୋଭାବ ପାଇଁ ପରିଚିତ। କୋଚ୍କୁ ସାକ୍ଷାତ କରିବା ପରେ ଗିଲ୍ କହିଛନ୍ତି, ଦଳ ପାଇଁ ଯେକୌଣସି ଭୂମିକା ନେବାକୁ ପ୍ରସ୍ତୁତ। ଗମ୍ଭୀରଙ୍କ ସହ ଆଲୋଚନା ଖୁବ୍ ଉତ୍ସାହଜନକ ଥିଲା। ଭାରତୀୟ ଟେଷ୍ଟ ଦଳ ଆଗାମୀ ମାସରେ ଇଂଲଣ୍ଡ ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଖେଳିବାକୁ ଯାଉଛି। ଏହି ସିରିଜ୍ରେ ଗିଲ୍ଙ୍କ ଅଧିନାୟକ ଉପରେ ସମସ୍ତଙ୍କ ନଜର ରହିଛି। 2020ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟରେ ଗିଲ୍ ଗାବାରେ 91 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। 2022ରେ ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟ ଶତକ ସ୍କୋର କରିଥିଲେ। 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅହମ୍ମଦାବାଦରେ 128 ରନ୍ର ସର୍ବୋଚ୍ଚ ଟେଷ୍ଟ ସ୍କୋର କରିଥିଲେ। 2024ରେ ଇଂଲଣ୍ଡ ବିପକ୍ଷରେ ଘରୋଇ ସିରିଜ୍ରେ ଗିଲ୍ ଦୁଇଟି ଶତକ ହାସଲ କରିଥିଲେ। 452 ରନ୍ ସଂଗ୍ରହ କରି ଦଳର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ମୋଟ 32ଟି ଟେଷ୍ଟ ମ୍ୟାଚ୍ରେ ଗିଲ୍ 1893 ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ରେ ଗିଲ୍ ଗୁଜରାଟ ଟାଇଟନ୍ସର ଅଧିନାୟକ ଅଛନ୍ତି ଏବଂ ଦଳ ମଧ୍ୟ ପ୍ଲେ ଅଫ୍କୁ ଉନ୍ନୀତ ହୋଇଛି। ଅଧିନାୟକର ଅନୁଭବ ତ ରହିଛି, ହେଲେ ଏହି ଯୁବ ଖେଳାଳି ଭାରତକୁ ଟେଷ୍ଟରେ କେତେ ଆଗକୁ ନେଉଛନ୍ତି ତାହା ଦେଖିବା ବାକି ରହିଲା। Bureau report, Kanak news.